ରାଇମୋହନଙ୍କ ଘରେ ମୃତ୍ୟୁ ପୂର୍ବରୁ ହୋଇଥିଲା ପ୍ରବଳ ଝଗଡ଼ା। ତାଙ୍କ ଘରେ ହୋଇଥିବା ଝଗଡ଼ାକୁ ନେଇ ଭାଙ୍ଗି ପଡ଼ିଥିଲେ ରାଇମୋହନ। ରାଇମୋହନଙ୍କ ଘରେ ହୋଇଥିବା ଝଗଡ଼ାକୁ ନେଇ ରାଇମୋହନ ଏଇଭଳି ଚରମ ନିଷ୍ପତ୍ତି ନେଲେ ବୋଲି ଏବେ ଖବର ଜୋର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ରାଇମୋହନଙ୍କର ମୃତ୍ୟୁ ହେବାର 3ରୁ 4 ଦିନ ପୂରି ସାରିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏହା ଆତ୍ମହତ୍ୟା ନା ହତ୍ୟା। ତେବେ ପୋଲିସର ତଦନ୍ତ କ୍ରମେ ଏବେ କିଛି ବଡ଼ କଥା ଆସିଛି ସାମ୍ନାକୁ, ଯେଉଁଥିରେ କି ଜଣାପଡ଼ିଛି ରାଇମୋହନଙ୍କ ମୃତ୍ୟୁର ପୂର୍ବଦିନ ତାଙ୍କ ସ୍ତ୍ରୀ ଏବଂ ଝିଅଙ୍କ ସହିତ ହୋଇଥିଲା ପ୍ରବଳ ଝଗଡ଼ା। ତେବେ ତଦନ୍ତ ଯେତିକି ଆଗକୁ ଚାଲିଛି, ସେତିକି କିଛି ନୂଆ ନୂଆ କଥା ଏବେ ସାମ୍ନାକୁ ଆସିଛି। ତେବେ ରାଇମୋହନଙ୍କର ପଡ଼ୋଶୀଙ୍କ କହିବା ଅନୁସାରେ ରାଇମୋହନଙ୍କର ମୃତ୍ୟୁ ପୂର୍ବ ଦିନ ତାଙ୍କର ସ୍ତ୍ରୀ ଏବଂ ଝିଅଙ୍କ ସହିତ ହୋଇଥିଲା କିଛି ଏମିତି ଝଗଡ଼ା, ଯେଉଁଥିରେ କି ତାଙ୍କ ଘରେ ଜୋର ପାଟି ମଧ୍ୟ ଶୁଭିଥିଲା। ତାପରେ କିଛି ସମୟ ପରେ ରାଇମୋହନଙ୍କର ପାଟି ବନ୍ଦ ହୋଇଥିଲା ଏବଂ ତାଙ୍କର ପରିବାରରେ ତାଙ୍କର କଳି ଝଗଡ଼ା ମଧ୍ୟ ବନ୍ଦ ହୋଇଥିଲା। ତେବେ ରାଇମୋହନଙ୍କର ଏହି ଆତ୍ମହତ୍ୟାକୁ ନେଇ ଆଗକୁ ତଦନ୍ତ କଲା ପରେ ହିଁ ଜଣାପଡ଼ିବ ଏହା ଆତ୍ମହତ୍ୟା ଥିଲା ନା ହତ୍ୟା। ତ ଫ୍ରେଣ୍ଡସ୍, ଏହା ଥିଲା ରାଇମୋହନଙ୍କୁ ନେଇ ଏକ ଲାଟେଷ୍ଟ ଅପଡେଟ୍। ଆଗକୁ ଏହିଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.